ଜୟ ହିନ୍ଦ ଟୁ ଅଲ୍। ସମସ୍ତଙ୍କୁ ଆଜିର ଏକ ଅଫିସିଆଲ ନୋଟିସ୍ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣମାନଙ୍କ ପାଇଁ ଆସିଯାଇଛି ଯେ ଆପଣମାନେ ଥମ୍ବନେଲରୁ ଜାଣିପାରୁଥିବେ, SSC ଯେଉଁ Staff Selection Commission, SSC GD constable ଏବଂ CRPF, BSF, Assam Rifle ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସର ଯେଉଁ ଏକ୍ଜାମଟି ହେଇଥିଲା, 20/2/2003ରୁ ଏକ୍ଜାମ ଷ୍ଟାର୍ଟ ହେଇଥିଲା। SSC ଜିଡିର 20/2/2024ରୁ ଷ୍ଟାର୍ଟିଂ ହେଇଥିଲା ଏବଂ ସରିଥିଲା କେବେ? 7/3/2024ରେ ଏକ୍ଜାମଟି ସରିଥିଲା। ତ ଆଜିର ଗୋଟେ ନୋଟିସ୍, ଆପଣମାନେ ଥମ୍ବନେଲରୁ ହିଁ ଜାଣିପାରୁଥିବେ ନୋଟିସଟି କ'ଣ ଭାଇରାଲ ହେବାରେ ଲାଗିଛି ଯେ କିଛି ଏକ୍ଜାମ ସେଣ୍ଟରରେ ଯେଉଁ କେତେଟା ସେଟ୍ର ଏକ୍ଜାମ କିଛିଟା ମିଷ୍ଟେକ୍ ଯୋଗୁଁ ଆଜି କ୍ୟାନସଲେସନ୍ କରାଯାଇଛି ଏବଂ ସେଟାକୁ ରି ଏକ୍ଜାମିନେସନ୍ କରାଯିବ। ତ ଚାଲନ୍ତୁ ନଜର ପକାଇବା ସେ ଯେଉଁ ଏକ୍ଜାମ କ୍ୟାଲେଣ୍ଡର, ଏ ଯେଉଁ ଏକ୍ଜାମ କେଉଁ କେଉଁ ଏକ୍ଜାମକୁ ନେଇକରି ଯେଉଁ ବାତିଲ ହେଇଛି ଏବଂ କେଉଁ କେଉଁ ଏକ୍ଜାମକୁ ବାତିଲ କରାଯାଇଛି ଆଉ ରି ଏକ୍ଜାମ କେବେ ହେବ, ସେ ବିଷୟରେ ଚାଲନ୍ତୁ ନଜର ପକାଇବା, ଭଲ ଭାବରେ ଦେଖିବା। ଦେଖନ୍ତୁ, the computer based, important notice, the computer based examination GD Central Armed Police Forces, CAPFs, SSF and Rifleman GD Assam Rifle exam 2024 conducted the commission of 20/2/2024ରୁ 7/3/2024ରେ completely ହେଇଥିଲା। ମନେ ରଖନ୍ତୁ ଯେ ସେଣ୍ଟ୍ରାଲ ପୋଲିସ ଯେଉଁ ଆର୍ମ ଫୋର୍ସେସ୍ ରହିଥିଲା, ଯେ 20/2/2024ରୁ 7/3/2024ରେ ସେଟା ସମାପ୍ତ ହେଇଥିଲା। ତ due to the venue specific technical reason, କିଛିଟା ଟେକ୍ନିକାଲ ରିଜନ୍ ପାଇଁ ନୋଟିସରେ in the review of aforesaid examination, a need has been felt of hold re-examination। ମନେ ରଖନ୍ତୁ, କିଛିଟା ଟେକ୍ନିକାଲ ରିଜନ ଯୋଗୁଁ ସେ ଭେନ୍ୟୁଟାକୁ ସେମାନେ କ'ଣ କରୁଛନ୍ତି? ରି ଏକ୍ଜାମିନେସନ କରିବେ of the candidate of the certain venue, date, shift। ମନେ ରଖନ୍ତୁ, ତାର ସେର୍ଟେନ୍ ଭେନ୍ୟୁ ଆଉ ସିଫ୍ଟ ଆଉ ଡେଟ୍, କୋଉ ଡେଟ୍ରେ କୋଉ କୋଉ ପିଲାମାନେ ରି ଏକ୍ଜାମ ଦେବେ ସେମାନଙ୍କର the list such venue along with the date, shift of examination attached in annex। ମନେ ରଖନ୍ତୁ, ତଳ ଲିଖିତ ଗୋଟେ କଲମ ଦେଇଛି, ସେ କଲମରେ ଯୋଉ ଯୋଉ ପିଲାମାନଙ୍କର ଭେନ୍ୟୁ, ଡେଟ୍ ଆଉ ସିଫ୍ଟ ଯେଉଁମାନଙ୍କର ରି ଏକ୍ଜାମ କରିବ, କଣ୍ଡକ୍ଟ କରିବ ରି ଏକ୍ଜାମ, ସେ ସବୁ ଡେଟ୍ ଦେଇଦେଇଛି। ନଜର ପକାଇବା ଗୋଟେ ଗୋଟେ ବିଷୟ ଉପରେ। ତ ଦେଖନ୍ତୁ, ପୁଣି ଦେଇଛି କ'ଣ ଯେ in view of above, a commission has decided to conduct a re-examination କେତେଟା ସିଫ୍ଟର 30/3/2024 for those candidate who had appeared for examination on the date, venue, shift maintained in the annex। ତଳ ଲିଖିତ କେତେଟା ଭେନ୍ୟୁରେ ଯୋଉ ଯୋଉ ପିଲାମାନଙ୍କର ରି ଏକ୍ଜାମ ହବ, ସେମାନଙ୍କର ଲିଷ୍ଟ ଅଲରେଡି ଦେଇସାରିଛି। ତ ସବୁ ପିଲା ଏଇଟା ନଜର ପକେଇବେ ଯେ କୋଉ କୋଉ ପିଲାମାନଙ୍କର ହବ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରି ଏକ୍ଜାମିନେସନ, କେବେ ବି ହେଇନଥିଲା, ପ୍ରଥମ ଥର ପାଇଁ ଗୋଟେ ଟେକ୍ନିକାଲ ରିଜନ କିଛି ଭୁଲ ବଶତଃ ଯୋଗୁଁ ପୁଣି ଆଉଥରେ ରି ଏକ୍ଜାମିନେସନ କରିବାକୁ ଯାଉଛି ଏବଂ କୋଉ ଡେଟ୍ରେ ହବ ସବୁ ନଜର ପକାଇବା। In the above, commission has decided to conduct re-examination 30/3/2024। ମନେ ରଖନ୍ତୁ, 30/3/2024ରେ ରି ଏକ୍ଜାମିନେସନଟି କଣ୍ଡକ୍ଟ ହବ। 30/3, 30 ମାର୍ଚ୍ଚ 2024ରେ ପୁଣି ଆଉଥରେ ରି ଏକ୍ଜାମିନେସନ କରିବ। The candidate are requested to visit the website commission of regular interval for the proper। ଦେଖନ୍ତୁ, ନୋଟ୍ରେ ଦେଖିବା କ'ଣ କେମିତି କହୁଛି। 30ରେ ଏକ୍ଜାମ କରିବ। On those candidate, ଦେଖନ୍ତୁ ଦେଇଦେଇଛି, on those candidate who appeared earlier the computer based examination for the constable GD, Central Armed Police Force, SSF, Assam Rifle examination 2024 conduct examination 20/2/2024 to 7/3 0 permitted in the re-examination। ଯୋଉ ଯୋଉ ପିଲାମାନଙ୍କର ଏଠି ପ୍ରୋବ୍ଲେମ ଅଛି, ସେମାନେ ରି ଏକ୍ଜାମିନେସନ ଦେବେ। ଦେଖନ୍ତୁ, ରିସେଣ୍ଟଲି ନ୍ୟୁଜ୍, ଆଜିର ହିଁ news, Under Secretary of the Government of India, 20/3/2024। ମନେ ରଖନ୍ତୁ, 20/3/2024ରେ ଏଇଟା ଆଜିର ହିଁ ନୋଟିସ୍ ଭାଇରାଲ ହେବାରେ ଲାଗିଛି ଯେ Under Secretary of the Government of India 20/3/2024ରେ। ତ ଦେଖିବା କ'ଣ କ'ଣ ନୋଟିସ୍ ଅଛି। ଦେଖନ୍ତୁ, ଅଲରେଡି ଦେଇଦେଇଛି। ଦେଖନ୍ତୁ, ଏଠି ସିଫ୍ଟ ଦେଇଦେଇଛି, କୋଉ କୋଉ ସିଫ୍ଟ ଦେଖନ୍ତୁ। Candidate of city GD examination 2024 for the re examination, ଦେଖନ୍ତୁ ଦେଇଦେଇଛି। ରିଜନ ହେଉଛି CR city Kanpur, 5/2/2024, shift 2, number of candidate 126। ଦେଖନ୍ତୁ କୋଉ କୋଉ ରିଜନର ହବ, ଦେଖନ୍ତୁ ଦେଇଦେଇଛି ସେ। ଏଲନ ହେଉଛି ଇନଫର୍ମେସନ ସେଣ୍ଟର CR Kanpur, କାନପୁରର ଦେଖନ୍ତୁ କାନପୁର ସେଣ୍ଟର ଦେଇଦେଇଛି। କାନପୁର 7/3/2024, 5/3/2024, 6/3/2024, shift number 2, shift number ବି ଦେଇଦେଇଛି ଅଲରେଡ଼ି ଦେଖନ୍ତୁ। ଦେନ୍ ବାରାଣାସୀର ସିଫ୍ଟ ନମ୍ବର 1, ବାରାଣାସୀ ସିଫ୍ଟ ନମ୍ବର 1। ଦେନ୍ ଆର୍ଯ୍ୟ ମହିଳା PG college Varanasi, ସବୁ ଅଲରେଡ଼ି ଦେଇସାରିଛି। ଅଲରେଡ଼ି ଯୋଉ ଯୋଉ ପିଲାମାନଙ୍କର ରି ଏକ୍ଜାମିନେସନ କରିବ 30 ତାରିଖ ପାଇଁ, ସବୁ ପିଲା ରେଡ଼ି ହୁଅନ୍ତୁ ଏବଂ ଭଲ ଭାବରେ ଦେଖନ୍ତୁ, ସେ ନୋଟିସ୍ ଅଲରେଡ଼ି ଦେଇସାରିଛି। ଦେଖନ୍ତୁ, ଲକ୍ଷ୍ନୌର ବି କୋଉ ସେଣ୍ଟର ଦେଖନ୍ତୁ, BR online service CR Lucknow.
6/3/2024, 4 ନମ୍ବର ସିଫ୍ଟ 211 ପିଲା, ସେଇଟା ମଧ୍ୟ BRD college Roorkee, Roorkee, 6/3/2024, 2 number shift 22 ପିଲା। ଅଲରେଡ଼ି ଭଲ ଭାବରେ ଦେଖନ୍ତୁ କେଉଁ କେଉଁ ପିଲାମାନଙ୍କର ହେବ ଏବଂ କେଉଁ କେଉଁ ପିଲାମାନେ ଯିବେ। ଆଗ୍ରା, ପାଟନା, ବାରାଣାସୀ, ପ୍ରୟାଗରାଜ, ଡେରାଡୁନ, ଦେନ୍ ଲୋହାଲ, ଡିବ୍ରୁଗଡ଼, ଇଟାନଗର, ପାଟନା, ବାରାଣାସୀ, ମୁଜାଫରନଗର, କାନପୁର, ଗାଜିଆବାଦ। ଦେଖନ୍ତୁ, ସବୁ ସିଫ୍ଟ ଅଲରେଡ଼ି ଏଠି ଦେଇଦେଇଛି। ତ PDFଟି ମୁଁ ଡାଉନଲୋଡ଼ କରିଦେବି, ଆପଣମାନେ ସମସ୍ତଙ୍କ ପାଖକୁ ସେୟାର ବି କରିଦେବି। ଦେଖନ୍ତୁ, ଏଇ ପିଲାମାନେ ଯେଉଁମାନେ ଏଇ ଲିଷ୍ଟରେ ଅଛନ୍ତି, ସେମାନଙ୍କର ପୁଣି ଥରେ ରି ଏକ୍ଜାମ୍ କରିବ। ସମସ୍ତେ ଦେଖନ୍ତୁ ଏବଂ ଅତିମାତ୍ରାରେ ସେୟାର କରନ୍ତୁ ଯେଉଁ ପିଲାମାନେ ରି ଏକ୍ଜାମିନେସନ୍ ଡେଟ୍ ଅଛି ଏବଂ ସେମାନେ ରି ଏକ୍ଜାମ୍ ମଧ୍ୟ ଦେବା ପାଇଁ ରେଡ଼ି ହେବେ। ଏବଂ 30 ତାରିଖରେ ଟୋଟାଲ 16,150ଟି ପିଲା ପୁଣି ଥରେ ରି ଏକ୍ଜାମ୍ ହେବାକୁ ଯାଉଛନ୍ତି। ଦେଖନ୍ତୁ, ଟୋଟାଲ ଦେଇଯାଇଛି 16,150 ପିଲା ଆଉ ଥରେ ରି ଏକ୍ଜାମ୍ ହେବ। କେଉଁ କେଉଁ ସେଣ୍ଟରରେ? ଲକ୍ଷ୍ନୌ, ପ୍ରୟାଗରାଜ, ଗୟା, ସବୁ ଜିନିଷରେ। ତ ଭଲ ଭାବରେ ସେୟାର କରନ୍ତୁ, ଅଧିକ ପିଲା ଯେମିତି ଜାଣିବେ ଏବଂ ଆୱେର୍ ହେବେ। ରହିଲୁ, ଆଜି ପାଇଁ ଏତିକି ଥିଲା ଭିଡ଼ିଓ। କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ, କମେଣ୍ଟ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।